ଜିଲ୍ଲା ବାଲିଆପାଳ ବ୍ଲକ ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବନ୍ୟା ପାଣି ଘେରରେ ଅନେକ ପରିବାର ରହୁଥିବାରୁ ସେମାନଙ୍କ ସାଧାରଣ ଜୀବନଯାପନ ଗଭୀର ଭାବେ ପ୍ରଭାବିତ ହୋଇଛି। ଘରୁ ବାହାରି ଦୈନନ୍ଦିନ ଆବଶ୍ୟକତାର ସାମଗ୍ରୀ ଆଣିବା ମଧ୍ୟ ବିପନ୍ନ ପରିବାରଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ଅଭାବ ମଧ୍ୟରେ ବନ୍ୟା ପୀଡ଼ିତଙ୍କ ଦୁର୍ଦ୍ଦଶା ବଢ଼ିଛି। ଏଭଳି ସଙ୍କଟ ସମୟରେ ବନ୍ୟା ବିପନ୍ନଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି ବଜରଙ୍ଗ ଦଳର ଯୁବକମାନେ। ବଜରଙ୍ଗ ଦଳର ଓମ୍କାର ଅରିନଙ୍କ ସମେତ ଅନ୍ୟ ସଦସ୍ୟମାନେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପ୍ରାୟ 600ଟି ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ପାଣି ଘେରରେ ରହୁଥିବା ପରିବାରଗୁଡ଼ିକ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ଓ ଆବଶ୍ୟକତା ବୁଝିବା ପରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।
ଆମର ପ୍ରତ୍ୟେକ
ବିପଦ ସମୟରେ ଏଭଳି ସାମାଜିକ ସହଯୋଗ ବନ୍ୟା ପୀଡ଼ିତାଙ୍କ ମନୋବଳ ବଢ଼ାଇବା ସହ ସଙ୍କଟକୁ ସାମ୍ନା କରିବାରେ ସହାୟକ ହୋଇଛି।
ବିଗତ 7-8 ଦିନ ହେଲା ଆମେ ବନ୍ୟାରେ ରହୁଛୁ। ସରକାରଙ୍କର ଦ୍ୱାରା ଶୁଖିଲା ଖାଦ୍ୟ ୱିଥ୍ ରନ୍ଧା ଖାଦ୍ୟ ମିଳୁଛି।
ଯେଉଁ ଆଜି ଯେଉଁ ବଜରଙ୍ଗୀ ପିଲାମାନେ ଯେଉଁ ଆପଣ
ଆଜି ବଜରଙ୍ଗ ପିଲାମାନେ ଯେଉଁ ଦେଲେ, ତାଦ୍ୱାରା ବହୁତ ଲୋକ ଉପକୃତ ହେବେ। ଯେହେତୁ ଆମେ ପାଣିଘେରରେ ରହୁଛୁ, ରାନ୍ଧିବା ପାଇଁ ଆମ ପାଖରେ ପାଣିରେ ପ୍ରାୟ ସମସ୍ତଙ୍କ ମାନେ ଚୁଲିରେ ପାଣି ପଶିଯାଇଛି। ତେଣୁ ଶୁଖିଲା ଖାଦ୍ୟ ଛଡ଼ା ଆମକୁ ରନ୍ଧା ଖାଦ୍ୟ ଖାଇବା ବହୁତ ମୁସ୍କିଲ ହେଉଛି।
ଏଇ ଶୁଖିଲା ଖାଦ୍ୟ ନାଇଁ ଛୁଆମାନେ ଖାଇବେ। ଆଉ ଖରାବେଳେ ରନ୍ଧା ଖାଦ୍ୟ ଦିଆଯାଇଥିଲା।
ବନ୍ୟାରେ କେମିତି କ'ଣ ଥିଲେ ଆପଣ?
ବନ୍ୟାରେ ତ ଚାରିପାଖେ ପାଣି, ଗଳେ ଅଣ୍ଟେ ଏମିତି ଯାଉଛେ, ଚାଷ ତ ସବୁ ଗଲା।
ବନ୍ୟା ପରିସ୍ଥିତିରେ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବାରୁ ଅନେକ ପରିବାର ଘରୁ ବାହାରି ବଜାର କିମ୍ବା ଦୋକାନକୁ ଯାଇପାରୁନାହାନ୍ତି। ଏପରି ସମୟରେ ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ଅତ୍ୟନ୍ତ ଉପଯୋଗୀ ହୋଇଛି। ବିପଦ ସମୟରେ ଲୋକଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିବାରୁ ବନ୍ୟା ବିପନ୍ନ ପରିବାରମାନେ ବଜରଙ୍ଗ ଦଳର ଯୁବକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।